ସବୁଦିନ ଆମ୍ବ ଖାଇବ ଖାଇବ ବୋଲି ମୋତେ ରଖେଇ ବସେଇ ଦେଉନଥିଲା। ଏବେ ଶାନ୍ତି ତ? ଖା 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 ଖା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ପାପୁଲି ମୋ ମୁଣ୍ଡ କୁଣ୍ଡଉଛି। ପାପୁଲି, କୁଣ୍ଡେଇ ପାରିଲୁ ତ? ହେଇଗଲା।
ହେଇଯିବ, କିଛି ହବନି ମାମା, କିଛି ହବନି।
ଦେଖନ୍ତୁ, ସେ କିଭଳି ଭାବରେ ମୋ ମୁଣ୍ଡକୁ କୁଣ୍ଡଉଛି।
ୟାର କଣ କଲୁଣୁ ଏଇ? ଦେ ଦେ, ଏମିତି ବାନ୍ଧିବୁ। ଦେ ଦେ, କହିଦେବି ବାନ୍ଧିଦେବୁ। ଇଏ ସେକେଣ୍ଡ ନମ୍ବର ଟ୍ରାଏ।
ମାମାର ବେଡ଼ି ବେଡ଼ି ନୁହଁ ଚୁଟି। ଆଲୋ।
କହନ୍ତିନି ମାଡ଼େ ସେତିକି।
ଜୟ ଜଗନ୍ନାଥ। ହରି ବୋଲ।
ସେମିତି ଆମ ଋଷି ଯେତିକି ଜଟ ଛଡ଼ଉଛି, ସେତିକି ଜଟ କରିଦଉଛି।
ଆଗରୁ ଜାଣିଦେଲା। ହଁ, ବଢ଼ିଆ।
କଣ ରେ ଭାଇ?
ଆଣି।
କଣ ଇଏ ମା ମାତାଜୀ?
ହୁଁ।
ଇଏ ମାତାଜୀ, ବୋପା ମାଲୋ, କରିଦେଲା ଲୋ। ଗୁଡ ବୟ ଘରା, ଗୁଡ ବୟ।
କେନ୍ତା ଲାଗୁଛି ମା ଆପଣଙ୍କୁ?
ବହୁତ ଖୁସି।
ଆଜି ମାମା ତୁ ଖୁସି।
ଗଲୁ ଭାଇ ଆମର ମାମାର ଚୁଟି କାଟିଛନ୍ତି।
ଏବେ ସାଙ୍ଗମାନେ, ରିଚୁ ଟ୍ରାଏ କରୁଛି, ହଉଛି କି ନାଇଁ ଦେଖିବା। ମତେ ସାଙ୍ଗମାନେ ନିଦ ଲାଗିଲାଣି।
ଯାଉନୁ ଶୋଇବୁ।
ଏମିତି ମୁଣ୍ଡରେ ଲାଗିଲେ ନିଦ ଲାଗେ ନା, ମତେ ନିଦ ଲାଗିଲାଣି।
ମା, କିଛି ଖାନା। ବାହାର। ହେଲା ହେଲା ହେଲା, ହଁ, ଠିକ ଅଛି, ଠିକ ଅଛି। ଆଉ
ଏଠି
ଆଉ ଗୋଟେ
କିଛି ଫରକ ନାହିଁ, ମୁଁ ଦେଖିଦେଲି।
ନାଇଁ, ସେ ଇଏ ଟିକେ
ନା, ଏଇଠି ତେଢା କରି ସେ ଏଇଠିକି ପାରିଥିଲା, ତୁ ତ ଏଇଠିକି ପାରିଛୁ, ହେଲା।
ଏଇଠିକି ବାହାରିଥିଲା।
ସେ ତେଢା କରିକି ପାରିଥିଲା, ତୁ ବି ତେଢା କରିକି ପାରିଛୁ, ହେଲା।
ମାମା, ତମେ ଆଉ ତମେ କଲା।
କୋଉଠି ଥିଲା?
ତମେ କଲା।
ମଝି ହଉଛି ଏଇଟା ମୋର।
ତମେ ତ କଲା ଏଇଟା ହାତ ଧରି କରିଦଉଛି।
ସାଙ୍ଗମାନେ, ଏଠି ଆମ ଘର ଦିପଟେ, ମାନେ ଏପଟ ଏପଟରେ ସବୁ କେତେ ସବୁ ବୁଲୁଛନ୍ତି। ଏଟା ତ ଦେଖିକି ଜାଣିପାରୁଥିବେ କ'ଣ ଏଟା ସବୁ। ଏଟା ହେଉଛି ନେଉଳ, ଯେଉଁଟାକି ଆମେ ସଦାବେଳେ ଶୁଭ ବୋଲି ଭାବୁ। ଏଠି ଯେଉଁ ପଡ଼ିଛି, ଏଇଟାକୁ ବୋଧେ ଗୋଟଉଛି, ଖାଇବ ଆଉ। ସେ ଏଠି କିଛି ଖାଉଛି ଗୋଟେ। ପଳେଇଲା ପଳେଇଲା, ବାଡ଼ାନି ବାଡ଼ାନି। ଏବେ ଆମେ ଆସିଗଲୁ ଟିକେ ମାର୍କେଟକୁ। ଆଉ ଏବେ ତ ରାସ୍ତାରେ ପହଞ୍ଚି ଯାଇଛୁ। ହେଲେ ଏଇତକ ହେଉଛି ଖତରନାକ ରାସ୍ତା। NH side ସାଇଡ଼୍ରେ ଚାଲିଛୁ। ଆଉ ଆମର ପଥ ପ୍ରଦର୍ଶକ ହେଲେ ମିଷ୍ଟର ଋଷି। ଆଉ କ'ଣ କହୁଛ ଋଷି? କ'ଣ କହୁଛ? ପଥ ପ୍ରଦର୍ଶକ ତମେ? କହିଲି ପଥ ପ୍ରଦର୍ଶକ ତମେ। ତୁ ନେଇକି ଚେୟାରଟାକୁ ଗୋଟେ ଦେଲୁ। ସବୁଦିନ ଆମ୍ବ ଖାଇବ ଖାଇବ ବୋଲି ମୋତେ ରଖେଇ ବସେଇ ଦେଉନଥିଲା।
ଆସନ୍ତୁ, କିଏ କିଏ ଖାଇବେ।
ଏବେ ଆସିଛି, ଦେଖିବା କେତେ ଖାଉଛି। ଆଉ ସମୋସା। ଏବେ ଶାନ୍ତି ତ? ଘରେ ଥିଲାବେଳେ ଏ ଲୋକ ଆମ୍ବ ଖାଇବନି, ଯେଉଁ ମାତ୍ରେ ଯଦି ଆମ୍ବଠୁ ଦୂରେଇ ହେବ, ମାନେ ଖାଇବାକୁ ଆମ୍ବ ଭାରି ଇଚ୍ଛା।
ଆମ୍ବ କଣ ଏତେ ଖାଏନି।
ମାମା, କାଟି ପାରୁନି।
ଆରେ, ଯିଏ ଟିକେ ଟିକେ ପାଚି ଆଇଲାଣି ଯୋଉ ତାକୁ ତାର
ଦେ ମତେ ଦେ।
ଏଟା ହାର୍ଡ ହାର୍ଡ କଣ ଦେଖାଯାଉନି?
ଦେଖିବା ଛୋଟିଆଟା କଟୁଛି କି ନାହିଁ। କରିଛି ରେ।
ଛୋଟିଆଟାରେ ବି ଟାଙ୍କୁ ଏଠି କୋଇଲି ହେଇଯିବ।
କିନ୍ତୁ ସଫ୍ଟ ଆଉ ସେଟା ହାର୍ଡ ଥିଲା, ଏଟା ସଫ୍ଟ ଅଛି।
ସେ ମଝିଟା କ'ଣ କହନ୍ତି?
ଟାକୁଆ ବା।
ଆଉ ତମ ଚାଳି ନାହିଁ କି?
ଏଇଟା କ'ଣ?
ଟାକୁଆ।
ଏଟାକୁ କୁହନ୍ତି କୋଇଲି।
ବଡ଼ ହେଇଗଲେ ତାହେଲେ ଟାକୁଆ କଣ ପାଇଁ କୁହନ୍ତି?
ଟାକୁଆ ହେଲା ଏଇଟା ପୁରା ଏଇ ଯୋଉଟା ହାଡ଼ ଅଂଶଟା ନାଇଁ, ଏଇ ଯୋଉ ହାଡ଼ ଅଂଶଟା, ମାନେ ଏଇ କୋଇଲିର ଉପରେ ଆଉ ଗୋଟେ ହାଡ଼ ଅଂଶ ଅଛି, ମାନେ ଶକ୍ତ ଅଂଶ। ଏଇଠି ଦେଇ ଏଇଟା ଯୋଉଟା ବାହାରିଲା ଏଇଟା ଆଉ ଟିକେ ଟାଣ ହେଇଗଲେ ସିଏ ହେଇଯିବ, ଆଉ ହେଟା କାଟି ହବନି। ହେଲା ତ? ଏଇଟା ହେଉଛି, ସେଟା ହେଉଛି କୋଇଲି, ଏଇଟା ହେଉଛି ଟାକୁଆ। ଟାକୁଆ ଭିତରେ ହିଁ କୋଇଲି ରହେ। ଏଥିରେ ଟେଷ୍ଟ କରିବ।
ଏଇଠି ଆମର ମାମା ଛେଚା ଚାଲିଛି।
ଆମ୍ବ
ସେତେବେଳେ ତାର ଚଟପଟା ପାଗଟା ତିଆରି ହେଉଛି।
ଖାଇବ ମାମା, ଆଉ ମାମା ଖାଇବ, ତାପରେ ଟେଷ୍ଟ କରିବ। ଦେଖ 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 ଦେଖ, ଘୋଡ଼େଇ ଦବା।
ଏଠି ଖାଇବନି। ଖା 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 ଖା। କୋଉ ହାଟ ତତେ ଦେଖେଇବାର ଅଛି ତୋର।
ତ ସାଙ୍ଗମାନେ, ଆଜି ଆମର ସମସ୍ତଙ୍କର ଖାଇବା ସରିଗଲାଣି। ରିଚୁର ଏବେ କ୍ଲାସ୍ ଚାଲିଛି, ସେ କ୍ଲାସ୍ କରୁଛି।
କଣ ଦେଖିଛ?
ନା ନା, କାହାର ଏଟା?
ଅକ୍ଷୟ କୁମାର।
ପୁରୁଣା କାଳିଆ ଇଏ ଦେଖିଆ, ଯୋଉ କବୀର ସିଂ ଯାହାକୁ କପି କରିଦେଇଥିଲା, ଏଟା କଣ ଥିଲା? ଅର୍ଜୁନ ରେଡ୍ଡି। ଅକ୍ଷୟ ଜି ସିନେମାରେ ଆଡ୍ ଆସେ, ଦିଟା ଭଉଣୀ ଥିବ ତାର। ଅକ୍ଷୟ, ହଁ, ସେ ଚାରିଟା।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଠି କ'ଣ ସବୁ ଡିସ୍କସନ୍ ଚାଲିଛି। ସବୁ ଖାଇ ପିଇକି ଆସିକି ବସି ପଡ଼ିଛନ୍ତି, ଫିଲ୍ମ ଉପରେ ଡିସ୍କସନ୍ ଚାଲିଛି।
କୋଉ ଫିଲ୍ମ ଦେଖ?
କେଉଁ ଫିଲ୍ମ ଦେଖାଯିବ ବର୍ତ୍ତମାନ? ତ ଚାଲନ୍ତୁ ପଚାରିବା କ'ଣ ଡିସିସନ୍ ହେଲା, କେଉଁ ଫିଲ୍ମ ଦେଖାଯିବ।
ରକ୍ଷାବନ୍ଧନ ଦେଖିବି ନା? ମୁଁ ବି ଦେଖିନି।
ଆଚ୍ଛା, କେଉଁ ଫିଲ୍ମ ଡିସିସନ୍ ହେଲା?
ସେଲ୍ଫି।
ରକ୍ଷାବନ୍ଧନ।
Okay.
ଏ।
ପିହୁ।
ସେଲ୍ଫି ଦେଖିବା।
ତୁ ତ ଆଉ ଗୋଟେ ଦେଖିବା।
ତୁ ଭେଡ଼ିଆ ଦେଖୁନୁ ନହେଲେ ବଢିଆ। ହଁ, ଭେଡ଼ିଆ।
ତ ମା ଡରିକି ପଳେଇବ ସିଧା।
ଆମେ ଦେଖିଥା ନହେଲେ ଭେଡ଼ିଆ। ଭେଡ଼ିଆ ପାରିବାରିକ ଛବି।
ପିହୁ, ସେ ଗାମୁଛାଟା କ'ଣ ପାଇଁ ଧରିଛୁ?
ସେତେବେଳେ ଆଗରୁ କେବଳ ପାରିବାରିକ ଫିଲ୍ମ ହିଁ ହଉଥିଲା, ହେଲା, ଅନ୍ୟ କୌଣସି ଫିଲ୍ମ ଆଉ ଦେଖିବୁ
ସେଥିରେ ଫାଇଟିଂ ଥିଲା। ମୋତେ ଫାଇଟିଂ ଫାଇଟିଂ ଜମା ପସନ୍ଦ ନୁହଁ।
ସେଥିରେ ଦେଖିବୁ ଯଦି କାନ୍ଦି ପକେଇବୁ।
ହଁ, ସେ ଷ୍ଟୋରି ଗୁଡ଼ା ବଢ଼ିଆ ଷ୍ଟୋରି ଥିଲା ସେତେବେଳେ।
ମତେ କିନ୍ତୁ ଫିଲ୍ମରେ ମୁଁ କାନ୍ଦିନି, କିନ୍ତୁ ଗୋଟେ ଫିଲ୍ମ ଥିଲା, ଏଇଟା ଫରେନ୍ ମୁଭିଟା ଥିଲା, ଚାଇନିଜ ମୁଭି ସିଜେ ସେଭେନ, ସେଇଟା କାନ୍ଦିଥିଲି। ମାନେ ସେଇଟା ତା ସେ ବାପାକୁ ଖୋଲିଥିଲା ତ ସେଇଥିରେ କାନ୍ଦ ହେଇଥିଲା, ଆମେ ଦି ଜଣ ଯାକ କାନ୍ଦିଥିଲୁ। ମୁଁ କାନ୍ଦିନି ଜମା। ଇମୋସନାଲ।
ଭେଡ଼ିଆ ଦେଖିଲେ ତୋ ମା ସିଧା ଡରିକି ଉଠିକି ପଳେଇବ।
କିଛି ହବନି।
କିଛି ହବନି।
ଆମେ ରାତିରେ ବି ଦେଖିଛୁ।
ଏଇଠି କୋଉଠି ଗୋଟେ ବୁଲୁଥିଲା, ତୋ ମା ଡରିକି ପଳାଏ।
ଆମେ ରାତିରେ ବି ଭୂତ ଫିଲ୍ମ ଦେଖିଛୁ ରିଷିର ମୋର। ମୁଁ ତ
ତ ରିଷିର ତୋର ଦେଖିଛ ସେଟା, ହେଲେ ତୋ ମା ତ ଦେଖିନି।
ତା ଭିତରୁ କ'ଣ ଖୋଜି
ଆଉ ଗୋଟେ ଭଲ ପକ୍ଷୀ ଦିଟା ଅଛନ୍ତି।
ଡାହୁକ।
ଡାହୁକ। ଆମ ଆଡେ ତ ପ୍ରାୟତଃ, ତମ ଆଡେ, ତମ ଗାଁରେ କୋଉଠି ଥବ କହିଲୁ? ତମ ଗାଁ ପୋଖରୀ ଆଉ ଏଠି ଏଇଟା କୋଉ ବନ୍ଧ, ଶୁଣ୍ଡି ବନ୍ଧ, ଏଇଥିରେ ଥବ। ତା ସବୁ ମାରିକି ଖାଇଯାଉଛନ୍ତି। ଆଗରୁ ସବୁ ଡାହୁକ ଧରିବାକୁ ଆସନ୍ତି ଏମିତି ଜାଲ, ଜାଲ କହୁଛି ତାର ଅଛି ଫନ୍ଦା ବସେଇ ଦେଇକି ଏଇତ କରିକି କେମିତି ଗୋଟେ ଏମିତି କରିକି ଇଏ କରିବେ, ସିଏ ଆସିବ। ଗୋଟେ ଇଏଟା କଣ କରିତେ, ଡାହୁକଟା ଗୋଟେ ରଖିଯାଇଥିବେ ପଞ୍ଜୁରୀ ଭିତରେ। ସିଏ ତ ଆସିକି ତା ପାଖକୁ ଆସିଲା ମାନେ ତାଙ୍କର ଯୋଉ ଫନ୍ଦା ଲଗେଇଥିବେ ଆଉ।
କ'ଣ ଭାବୁଛ ସୁନ୍ଦରୀ?
ଭାବୁଛି କୋଉ ଫିଲ୍ମ ଦେଖିବ।
ଡିସାଇଡ୍ ହେଲା ବା ରକ୍ଷାବନ୍ଧନ। ତୋର କାଲି ଡ୍ୟୁଟି ନାହିଁ କି?
ଅଛି।
କାଲି ଦି
ଡିସାଇଡ୍ ହେଲା, ଆମେ ରକ୍ଷାବନ୍ଧନ ପିକ୍ଚର ଦେଖିବୁ କି ନାଇଁ?
ନହେଲେ କିଛି ଦେଖା ଦେଖିବା, ଆମେ କୁକୁଡ଼ା ଭିଡ଼ିଓ ଦେଖିବା।
ତାର ସେଲ୍ଫି, ୟାର ଭେଡ଼ିଆ।
ମୁଁ ଭେଡ଼ିଆ ନୁହଁ, ମୁଁ ଦେଖିବି ଭେଡ଼ିଆ। ତୁ ଜାଣିନୁ, ଡର ଲାଗେ।
ଭେଡ଼ିଆରେ ମଣିଷଟା ଭେଡ଼ିଆ ହେଇଯିବ, ଜଙ୍ଗଲ କୁକୁର ହେଇଯିବ।
ଓୟାର।
ଥାଉ ସେ ଫିଲ୍ମ।
ବଢିଆ ଫିଲ୍ମ ଦେ ଦେଖିବା।
ତୁ ଦେଖେ।
ଦେଖିବା, ତମ ଦେଖ, ମୁଁ ଦେଖିଲି।
ଆମେ ତ ଦେଖିନୁ।
ଘରକୁ ଯିବା ଦିନ ପାଖେଇ ଆସିଲା।
କହିବି କେତେ ନା ଆପ୍ରୋକ୍ସ ନା, ଆମେ ତ
ଆମେ ବହୁତ ଜଲ୍ଦି ଯାଉଛୁ ଢେଙ୍କାନାଳ।
ନା, ପାଖାପାଖି ଦିନ ନା, 12ରୁ
12ରୁ 8 ଦିନ ଭିତରେ ଯାଉଛୁ।
12 ମୋड़ के दिखा।
ଆଉ ପିହୁ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଗଲା ଆଗ ଟିଭିଟା ଲଗେଇକି।
ସିଏ ମେନ୍ କଥା ହେଲା, ଏମାନେ ସମସ୍ତେ ଓଡ଼ିଶାର ଖାଇବା ବହୁତ ମିସ୍ କଲେଣି।
ଏଠି କିଛି ନାହିଁ।
ଓଡ଼ିଶାର ଖାଇବା ମାନେ ଓଡ଼ିଶା ଭଳିଆ ଖାଇବା ତ କୋଉଠି ମିଳେନି।
ମୋତେ ଖାଇବା
ଆଉ ଓଡ଼ିଆ ମାନେ କଣ ଛଅ ଭଜା ନ ତିଆଣ ନହେଲେ
ନା, ତାପରେ ଆମେ ଏଠି ରୋଷେଇ କରୁନେ ନା, ସେଇଟା ଗୋଟେ ମେନ୍।
ଆମ ଘର, ଆମ ନର୍ମାଲ ଲାଇଫଷ୍ଟାଇଲ। ସେଠି ଗଲେ ଆମ ନର୍ମାଲ ଲାଇଫଷ୍ଟାଇଲ କଣ୍ଟିନ୍ୟୁ କରିବାକୁ ଆମକୁ ବହୁତ ଇଏ ଲାଗିବ। ମାନେ ମାମା ଏଠି ପୁରା ବସି ଯାଇଛି, ମାମା ସେଠି ଗଲେ କାମ ଅଧିକ ମନକୁ ଭାରି କଷ୍ଟ।
କଷ୍ଟ ହବ। ତୁ ହେଲ୍ପ କରିଦବୁ।
ତ ମା କୋଉଠି ଯାଇଥିଲୁ? ଶ୍ରୀନଗର ଯାଇଥିଲା।
6 ମାସ ବସିକି ଖାଇକି।
ପୁରା ବସି ବସି 6 ମାସ ଶ୍ରୀନଗର ରହିଥିଲୁ, ମାନେ ଅଧା ବର୍ଷ।
ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ମାନେ 5 ମାସ, 5.5 ମାସ।
କାହିଁକିନା ସେଠି ପାଣି କମ୍ ନା, ପାଣି ବହୁତ କମ୍। ବରଫ ଆଣିକି ତାକୁ ଯୋଉ ୱାଟର ହିଟର ପକେଇକି ତାକୁ ଇଏ କରାହୁଏ।
ଏଇ ଭାଇ ନୁହଁ, ଏଇ ଭାଇ ତ
ଆଉ ରିଷି ତ ପିନ୍ଧିଥିବ 6ଟା 7ଟା ଭିତରେ।
ସେତେବେଳକୁ ନୁହଁ ମୁଁ
ଏଥିରେ ଗୋଟେ
ଭିତରେ ଗଞ୍ଜି ପିନ୍ଧିବ, ତା ଉପରେ ପତଳା ଗଞ୍ଜି ଗୋଟେ ମାନେ ହାଫର ପିନ୍ଧିବ, ତା ଉପରେ ଗରମ ଇନର, ତା ଉପରେ ପୁଣି ଗୋଟେ ପତଳା ହାଫର ସୁଇଟର, ତା ଉପରେ ପୁଣି 2ଟା ଫୁଲ ସୁଇଟର ରହିବ, ଗୋଟେ ସ୍ୱେଟର ଆଉ ଗୋଟେ ଜ୍ୟାକେଟ।
ତାର ଗୋଟେ ପିଅର ବାଲା ଜ୍ୟାକେଟ ଥିଲା, ତାର ଏତେ କ୍ୟୁଟ୍ ଦେଖାଯାଉଥିଲା କୁହନି।
ଅଛି, ତାର ଏ ଫଟୋଟା ଅଛି।
ଗୋଟେ ଭିଭୋ ଫୋନ ଥିଲା ମାମାର, ଇଏ ଥିଲା ଯୋଉଟା କି ମୁଁ ୟୁଜ କରୁଥିଲି, କିନ୍ତୁ ଏଟା ଭାଙ୍ଗିକି ପଡିଛି।
ତ ସାଙ୍ଗମାନେ, ଆମେ ତ ଖାଇ ପିଇକିରି ପଳେଇ ଆସିଲୁ। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା, ନା, ଆଗ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ। ଆଉ ଯଦି ମନକୁ ଛୁଇଁଛି, ସେୟାର କରିବାକୁ ଜମା ଭୁଲିବେନି।
ଆମ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନଙ୍କଠୁ ଆମ ବହୁତ ସାରା ଭଲ ପାଇବା ମିଳିବ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ। ହରି।